अनंत कोटि ब्रह्मांड नायक राजाधिराज योगीराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। योगीराज परम ब्रह्म श्री सच्चिदानंद सद्गुरु श्री मोहन जी महाराज की जय। ମୋ ଗୁରୁ ଶ୍ରୀ ମୋହନଜୀ, ମୋ ବାପା ଶ୍ରୀ ସାଇ ବାବା ଏବଂ ମୋର ମା ସାଇମା, ତାଙ୍କର ପଦାର ବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ମୁଁ ମନସ୍ୱିନୀ ମୋହନଜୀ ପୁଣି ଥରେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ। ଏବଂ ଆଜିର ଅଧ୍ୟାୟ ହେଉଛି 46 ଅଧ୍ୟାୟ। ଆଜି ଆମେ ଶୁଣିବା ବାବାଙ୍କର ଗୟା ଯାତ୍ରା, ଦୁଇଟି ଛେଳିର ପୂର୍ବ ଜନ୍ମର କାହାଣୀ। ଏହି ଅଧ୍ୟାୟରେ ଶ୍ୟାମାଙ୍କର କାଶୀ, ପ୍ରୟାଗ ଓ ଗୟା ଯାତ୍ରାର ବିବରଣ ଦିଆଯାଇଛି। ବାବା ଛବି ରୂପରେ କିପରି ପୂର୍ବରୁ ସେଠାରେ ପହଞ୍ଚିଥିଲେ ସେ କଥା କୁହାଯାଇଛି ଏବଂ ଦୁଇଟି ଛେଳିଙ୍କର ଗତ ଜନ୍ମର ଇତିହାସ ଲେଖାଯାଇଛି। ପ୍ରସ୍ତାବନା। ହେ ସାଇଁ, ଆପଣଙ୍କର ଶ୍ରୀଚରଣ ଧନ୍ୟ ଏବଂ ତାର ସ୍ମୃତି କେତେ ଆନନ୍ଦଦାୟକ। ଆପଣଙ୍କର ଭୟ ବିନାଶକାରୀ ସ୍ୱରୂପ ମଧ୍ୟ ଧନ୍ୟ, ଯାହାର ପ୍ରଭାବରେ କର୍ମଫଳ ଛିନ୍ନ ଭିନ୍ନ ହୋଇଯାଏ। ଯଦିଓ ଆମେ ଏବେ ଆପଣଙ୍କର ସଗୁଣ ରୂପର ଦର୍ଶନ ପାଉନାହୁଁ, ତେବେ ସୁଦ୍ଧା ଆପଣ ଆପଣଙ୍କର ଶ୍ରୀଚରଣରେ ଶ୍ରଦ୍ଧାଶୀଳ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆପଣ ଏକ ଅଜ୍ଞାତ ଆକର୍ଷଣ ଶକ୍ତି ଦେଇ ପାଖର ବା ଦୂରର ଭକ୍ତମାନଙ୍କୁ ନିଜ ପାଖକୁ ଟାଣି ଆଣି ସେମାନଙ୍କର ଦୟାମୟୀ ମା ଭଳି ଜଡ଼ାଇ ଧରନ୍ତି। ହେ ସାଇଁ, ଭକ୍ତମାନେ ଜାଣନ୍ତି ନାହିଁ ଆପଣଙ୍କର ବାସସ୍ଥାନ କେଉଁଠି, କିନ୍ତୁ ଆପଣ ସେମାନଙ୍କୁ ଏପରି କୌଶଳରେ ପ୍ରେରଣା ଦିଅନ୍ତି ଯେ ମନେ ହୁଏ ଆପଣଙ୍କର ଅଭୟ ହସ୍ତ ସେମାନଙ୍କ ମଥା ଉପରେ ସର୍ବଦା ରହିଛି। ଅହଙ୍କାରର ବଶବର୍ତ୍ତୀ ହୋଇ ଉଚ୍ଚ ଶ୍ରେଣୀର ବିଦ୍ୱାନ ଓ ଚତୁର ପୁରୁଷ ମଧ୍ୟ ଏହି ଭବସାଗରର ପଙ୍କରେ ପଡ଼ିଯାଆନ୍ତି। କିନ୍ତୁ ହେ ସାଇଁ, ଆପଣ କେବଳ ନିଜ ଶକ୍ତି ସାହାଯ୍ୟରେ ଅସହାୟ ଓ ସଫଳ ଭକ୍ତମାନଙ୍କୁ ଏହି ପଙ୍କ ଭିତରୁ ବାହାର କରି ସେମାନଙ୍କୁ ରକ୍ଷା କରନ୍ତି। ପରଦାର ଆଢୁଆଳରେ ରହି ଆପଣ ହିଁ ସବୁ ଖେଳ ଖେଳୁଛନ୍ତି। ତେବେ ଆପଣ ଏପରି ଅଭିନୟ କରନ୍ତି ଯେପରିକି ସେ ସବୁ ସହିତ ଆପଣଙ୍କର କୌଣସି ପ୍ରକାର ସମ୍ବନ୍ଧ ହିଁ ନାହିଁ। କେହି ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ଗାଥା ଜାଣିପାରେ ନାହିଁ। ସେଥିପାଇଁ ଆମ ପକ୍ଷରେ ସବୁଠାରୁ ଭଲ ପଥ ହେଉଛି ଅନନ୍ୟ ଭାବରେ ଆପଣଙ୍କର ଶ୍ରୀଚରଣରେ ସମର୍ପିତ ହୋଇ ପାପରୁ ମୁକ୍ତି ପାଇବା ପାଇଁ କେବଳ ହିଁ ଆପଣଙ୍କ ନାମ ସ୍ମରଣ କରିବା। ଆପଣ ନିଷ୍କାମ ଭକ୍ତମାନଙ୍କର ସମସ୍ତ ଇଚ୍ଛା ପୂରଣ କରି ସେମାନଙ୍କୁ ପରମାନନ୍ଦ ଦାନ କରନ୍ତି। ଆପଣଙ୍କର ମଧୁର ନାମ ଉଚ୍ଚାରଣ ଦ୍ୱାରା ଭକ୍ତମାନଙ୍କ ମଧ୍ୟରେ ଥିବା ରାଜସିକ ଓ ତାମସିକ ଗୁଣଗୁଡ଼ିକ ହ୍ରାସ ପରେ ସାତ୍ୱିକ ଓ ଧାର୍ମିକ ଗୁଣର ବିକାଶ ହୁଏ। ସେତେବେଳେ ଆତ୍ମସ୍ଥିତ ହୋଇ ଗୁରୁଙ୍କ ସହିତ ଅଭିନ୍ନତା ହୋଇଯାଏ ଏବଂ ଏହାର ଆଉ ଏକ ଅର୍ଥ ରହିଛି ଯେ ଗୁରୁଙ୍କ ପ୍ରତି ଅନନ୍ୟ ଭାବରେ ଶରଣାଗତି ଲାଭ କରିବା। ଏହାର ନିଶ୍ଚିତ ପ୍ରମାଣ କେବଳ ଏହି ଯେ ସେତେବେଳେ ଆମର ମନ ସ୍ଥିର ଓ ଶାନ୍ତ ହୋଇଯାଏ। ଏହି ଶରଣାଗତି ଭକ୍ତି ଓ ଜ୍ଞାନର ମାହାତ୍ମ୍ୟ ଅଦ୍ୱିତୀୟ। ଏହାରି ଫଳରେ କ୍ରମେ କ୍ରମେ ଆସେ ଶାନ୍ତି, ବୈରାଗ୍ୟ, ଯଶ ଓ ମୁକ୍ତି। ଯଦି ବାବା ତାଙ୍କର ଭକ୍ତମାନଙ୍କ ଉପରେ ଅନୁଗ୍ରହ କରନ୍ତି, ତେବେ ସେ ସର୍ବଦା ସେମାନଙ୍କ ପାଖେ ପାଖେ ଥାଆନ୍ତି। ତାଙ୍କର ଭକ୍ତମାନେ ଯେଉଁଠାକୁ ଯାଆନ୍ତୁ ନା କାହିଁକି, ସେ କୌଣସି ନା କୌଣସି ରୂପରେ ପୂର୍ବରୁ ଯାଇ ସେଠାରେ ପହଞ୍ଚିଥାନ୍ତି। ନିମ୍ନଲିଖିତ ଘଟଣାଟି ତାରି ଏକ ଉଦାହରଣ। ଗୟା ଯାତ୍ରା। ବାବାଙ୍କ ସହିତ ପରିଚୟ ହେବାର କେତେକ ବର୍ଷ ପରେ କାକା ସାହେବ ଦୀକ୍ଷିତ ନିଜର ଜ୍ୟେଷ୍ଠ ପୁତ୍ର ବାପୁର ନାଗପୁରଠାରେ ଉପନୟନ ସଂସ୍କାର କରାଇବେ ବୋଲି ସ୍ଥିର କଲେ। ପ୍ରାୟ ସେହି ସମୟକୁ ନାନା ସାହେବ ଚାନ୍ଦୋରକର ନିଜର ଜ୍ୟେଷ୍ଠ ପୁତ୍ରର ବିବାହ ଉତ୍ସବର ଦିନ ଧାର୍ଯ୍ୟ କରିଥିଲେ। ଦୀକ୍ଷିତ ଓ ଚାନ୍ଦୋରକର ଦୁହେଁ ଶିରିଡ଼ି ଆସି ବାବାଙ୍କୁ ନିମନ୍ତ୍ରଣ ଜଣାଇଲେ। ବାବା ତାଙ୍କର ପ୍ରତିନିଧି ଶ୍ୟାମାଙ୍କୁ ନେଇଯିବାକୁ କହିଲେ। କିନ୍ତୁ ଯେତେବେଳେ ସେମାନେ ବାବାଙ୍କୁ ସ୍ୱୟଂ ଉପସ୍ଥିତ ହେବାକୁ ଅନୁରୋଧ କଲେ, ସେତେବେଳେ ବାବା ଉତ୍ତର ଦେଲେ, ବନାରସ ଓ ପ୍ରୟାଗ ପାର ହୋଇଯିବା ପରେ ମୁଁ ଶ୍ୟାମାଠାରୁ ଆଗରୁ ଯାଇ ପହଞ୍ଚିବି। ପାଠକଗଣ, ଏ ଶବ୍ଦଗୁଡ଼ିକୁ ଟିକିଏ ମନେ ରଖିବେ, କାରଣ ଏଗୁଡ଼ିକ ବାବାଙ୍କ ସର୍ବଜ୍ଞତାର ଦ୍ୟୋତକ। ବାବାଙ୍କ ଠାରୁ ଅନୁମତି ନେଇ ଶ୍ୟାମା ଏହି ଉତ୍ସବ ଗୁଡ଼ିକରେ ଯୋଗ ଦେବା ପାଇଁ ପ୍ରଥମେ ନାଗପୁର, ଗୋୟାଲିୟର ଏବଂ ତାପରେ କାଶୀ, ପ୍ରୟାଗ ଓ ଗୟା ଯିବାକୁ ସ୍ଥିର କଲେ। ଆପା କୋତେର ଶ୍ୟାମାଙ୍କ ସହିତ ଯିବାର ଠିକ୍ କଲେ। ପ୍ରଥମେ ସେମାନେ ନାଗପୁରରେ ପହଞ୍ଚିଲେ। ସେଠାରେ କାକା ସାହେବ ଦୀକ୍ଷିତ ଶ୍ୟାମାଙ୍କୁ ହାତ ଖର୍ଚ୍ଚ ପାଇଁ 200 ଟଙ୍କା ଦେଲେ। ସେଠାରୁ ଦୁଇ ଜଣ ଯାକ ଗୋୟାଲିୟର ଗଲେ। ଏଠାରେ ନାନା ସାହେବ ଚାନ୍ଦୋରକର 100 ଟଙ୍କା ଓ ତାଙ୍କର ଜଣେ ଆତ୍ମୀୟ ଶ୍ରୀ ଜାଠର 100 ଟଙ୍କା ଶ୍ୟାମାଙ୍କୁ ଦେଲେ। ଏହାପରେ ସେମାନେ କାଶୀରେ ଆସି ପହଞ୍ଚିଲେ, ଯେଉଁଠାରେ ଜାଠରଙ୍କ ଲକ୍ଷ୍ମୀନାରାୟଣ ମନ୍ଦିର ଏବଂ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ଥିଲା।
ସେମାନଙ୍କୁ ସୁନ୍ଦର ଆଦର ଅଭ୍ୟର୍ଥନା ଜଣାଇଲେ ଶ୍ରୀ ଜାଠରଙ୍କ ମ୍ୟାନେଜର। ଶ୍ୟାମା ଓ କୋତେ ଅଯୋଧ୍ୟାରେ 12 ଦିନ ଏବଂ କାଶୀରେ 2 ମାସ ରହି ଗୟା ଯାତ୍ରା କଲେ। ଗୟାରେ କାଳେ ପ୍ଲେଗ ହୋଇଥିବ, ଏ ଖବର ଟ୍ରେନରେ ଗଲାବେଳେ ସେମାନେ ପାଇ ଟିକିଏ ଚିନ୍ତା କଲେ। ତେବେ ସୁଦ୍ଧା ଗାଡ଼ିରେ ସେମାନେ ଗୟା ଷ୍ଟେସନରେ ଓହ୍ଲାଇ ଗୋଟିଏ ଧର୍ମଶାଳାରେ ରହିଲେ। ସକାଳ ବେଳା ଗୟାର ପୂଜାରୀ, ଯେ କି ଯାତ୍ରୀମାନଙ୍କ ରହିବା ଓ ଖାଇବାର ବ୍ୟବସ୍ଥା କରନ୍ତି, ସେମାନଙ୍କ ପାଖରେ ଆସି ପହଞ୍ଚି କହିଲେ, ସବୁ ଯାତ୍ରୀ ଚାଲି ଯାଇଛନ୍ତି, ତେଣୁ ଆପଣମାନେ ଶୀଘ୍ର ଶୀଘ୍ର ପ୍ରସ୍ତୁତ ହୋଇଯାଆନ୍ତୁ। ତାପରେ ଶ୍ୟାମା ତାଙ୍କୁ ପଚାରିଲେ, ଏଠାରେ କୁଆଡ଼େ ପ୍ଲେଗ ବ୍ୟାପିଛି? ତାର ଉତ୍ତର ଦେଇ ପଣ୍ଡା କହିଲେ, ନା, ଆପଣମାନେ ନିର୍ବିଘ୍ନରେ ମୋ ଘରକୁ ଆସି ପ୍ରକୃତ ପରିସ୍ଥିତି ଦେଖିପାରନ୍ତି। ଏହାପରେ ସେମାନେ ପଣ୍ଡାଙ୍କ ଘରକୁ ଗଲେ। ଘର ତ ନୁହେଁ, ଗୋଟିଏ ବିଶାଳ ଭବନ। ସେଠାରେ ଯାତ୍ରୀମାନଙ୍କର ବିଶ୍ରାମ କରିବା ପାଇଁ ସ୍ଥାନ ଥିଲା। ଶ୍ୟାମାଙ୍କୁ ସେଠାରେ ରହିବାକୁ ଦିଆଗଲା। ରହିବାର ସୁବିଧା ଦେଖି ଶ୍ୟାମାଙ୍କୁ ଖୁବ୍ ଭଲ ଲାଗିଲା। କିନ୍ତୁ ଘରର ସମ୍ମୁଖରେ ଏବଂ ଠିକ୍ ମଝିରେ ବାବାଙ୍କର ଗୋଟିଏ ବଡ଼ ପ୍ରତିକୃତି ଦେଖି ଶ୍ୟାମା ଆନନ୍ଦରେ ଆତ୍ମହରା ହୋଇପଡ଼ିଲେ। ବାବାଙ୍କ ଶବ୍ଦ ଗୁଡ଼ିକ ମନେ ପଡ଼ିଲା, କାଶୀ ଓ ପ୍ରୟାଗ ପାର ହୋଇଯିବା ପରେ ମୁଁ ଶ୍ୟାମା ଆଗରୁ ଯାଇ ପହଞ୍ଚିଯିବି। ଶ୍ୟାମାଙ୍କ ଆଖିରୁ ଲୁହ ଗଡ଼ି ଆସିଲା। ଭାବାବେଗରେ ରୋମାଞ୍ଚିତ ହୋଇ ତାଙ୍କର ଗଳା ରୁଦ୍ଧ ହୋଇ ଆସିଲା। କାନ୍ଦି କାନ୍ଦି ତାଙ୍କ ମୁହଁରୁ କିଛି କଥା ବାହାରୁ ନଥାଏ। ଶ୍ୟାମାଙ୍କ ଏପରି ଅବସ୍ଥା ଦେଖି ପଣ୍ଡା ଭାବିଲେ, ମନେହୁଏ ପ୍ଲେଗ ଭୟରେ କାନ୍ଦୁଛନ୍ତି। କିନ୍ତୁ ଶ୍ୟାମା ତାଙ୍କର କଳ୍ପନା ବିପରୀତ ପ୍ରଶ୍ନ କରି କହିଲେ, ବାବାଙ୍କର ଏ ଛବିଟି ତୁମେ କେଉଁଠୁ ପାଇଲ? ତାପରେ ସେ ପଣ୍ଡା ଉତ୍ତର ଦେଲେ, ମୋର ମନମାର ଓ ପୂର୍ଣ୍ଣ ତାମ୍ବେରେ ଦୁଇ ଜଣ ଯାତ୍ରୀ ଦଲାଲ କାମ କରନ୍ତି। ସେମାନେ ଗୟା ଯାତ୍ରୀମାନଙ୍କର ସୁଖ ସୁବିଧା ଦେଖନ୍ତି। ସେମାନଙ୍କ ପାଖରୁ ଶିରିଡ଼ିର ସାଇ ମହାରାଜଙ୍କ ଖ୍ୟାତି ବିଷୟରେ ଶୁଣିଥିଲି। ପ୍ରାୟ 12 ବର୍ଷ ପୂର୍ବେ ମୁଁ ଶିରିଡ଼ି ଯାଇ ବାବାଙ୍କ ଦର୍ଶନ କରିଥିଲି ଏବଂ ସେଠାରେ ଶ୍ୟାମାଙ୍କ ଘରେ ଟଙ୍ଗା ହୋଇଥିବା ସାଇ ବାବାଙ୍କ ଏ ଫଟୋଟି ମୋତେ ଆକର୍ଷିତ କଲା। ତାପରେ ବାବାଙ୍କ ନିର୍ଦ୍ଦେଶ ଅନୁଯାୟୀ ଶ୍ୟାମା ସେ ଛବିଟି ମୋତେ ଉପହାର ସ୍ୱରୂପ ଦେଇଥିଲେ। ଏ ହେଉଛି ସେହି ଛବି। ତାପରେ ଶ୍ୟାମାଙ୍କର ସବୁ କଥା ମନେ ପଡ଼ିଗଲା। ଗୟାର ପଣ୍ଡା ଯେତେବେଳେ ଜାଣିବାକୁ ପାଇଲେ ଯେ ଏହି ବ୍ୟକ୍ତି ହିଁ ଶ୍ୟାମା, ଯେ ତାଙ୍କୁ ଏ ଛବିଟି ଦେଇ ଅନୁଗୃହୀତ କରିଥିଲେ ଏବଂ ଆଜି ତାଙ୍କ ଘରକୁ ଅତିଥି ହୋଇ ଆସିଛନ୍ତି, ସେତେବେଳେ ତାଙ୍କର ଆନନ୍ଦର ସୀମା ରହିଲା ନାହିଁ। ଦୁହେଁ ଏକ ସଙ୍ଗରେ ଉଲ୍ଲସିତ ହୋଇ ଉଠିଲେ। ଏହାପରେ ପଣ୍ଡା ଶ୍ୟାମାଙ୍କୁ ରାଜକୀୟ ଅଭ୍ୟର୍ଥନା ଜଣାଇଲେ। ସେ ଜଣେ ଧନୀ ଲୋକ ଥିଲେ। ନିଜ ପାଲିଙ୍କିରେ ଓ ଶ୍ୟାମାଙ୍କୁ ହାତୀରେ ଚଢ଼ାଇ ସହସ୍ର ସହର ପରିକ୍ରମା କଲେ ଏବଂ ଶ୍ୟାମାଙ୍କ ପାଇଁ ସମସ୍ତ ପ୍ରକାର ସୁଖ ସୁବିଧା କରିଦେଲେ। ଏହି ଗଳ୍ପଟିର ନୀତିବାଣୀ ହେଉଛି ଯେ ବାବାଙ୍କ କଥା ସର୍ବଦା ସତ୍ୟ ହୁଏ। ତାଙ୍କର ନିଜର ଭକ୍ତମାନଙ୍କ ପ୍ରତି ତ ସ୍ନେହ ଥିଲା, ତା ଛଡ଼ା ସେ ସବୁ ପ୍ରାଣୀଙ୍କୁ ଏପରି ଭଲ ପାଉଥିଲେ ଯେ ସେମାନଙ୍କୁ ନିଜର ହିଁ ସ୍ୱରୂପ ମନେ କରୁଥିଲେ। ନିମ୍ନଲିଖିତ ଗଳ୍ପଟିରେ ଏହି କଥାର ଆଭାସ ମିଳେ। ଦୁଇଟି ଛେଳି। ଥରେ ଲେଣ୍ଡି ବାଗଠାରୁ ଫେରିବା ସମୟରେ ବାବା ପଲେ ଛେଳି ଦେଖିବାକୁ ପାଇଲେ। ତା ଭିତରୁ ଦୁଇଟି ଛେଳିଙ୍କୁ ପ୍ରତି ତାଙ୍କର ଦୃଷ୍ଟି ଆକର୍ଷିତ ହେଲା। ବାବା ସେ ଦୁଇ ଛେଳିଙ୍କ ପାଖକୁ ଯାଇ ସେମାନଙ୍କ ପିଠି ଆଉଁସିଲେ ଏବଂ 32 ଟଙ୍କା ଦେଇ ଦୁଇଟିକୁ କିଣି ଆଣିଲେ। ବାବାଙ୍କର ଏ ବିଚିତ୍ର ବ୍ୟବହାର ଦେଖି ଭକ୍ତମାନେ ଅବାକ ହୋଇଗଲେ। ସେମାନଙ୍କର ମନେ ହେଲା, ଏପରି କିଣାବିକାରେ ବାବା ଠକି ଯାଇଛନ୍ତି। କାରଣ ଗୋଟିଏ ଛେଳିର ଦାମ ସେତେବେଳେ 3-4 ଟଙ୍କା ଠାରୁ ବେଶୀ ହେବ ନାହିଁ। ଏ ଦୁଇଟି ଛେଳିଙ୍କ 8 ଟଙ୍କାରେ ଖୁବ୍ ସହଜରେ କିଣାଯାଇ ପାରିଥାନ୍ତା। ତେଣୁ ବାବାଙ୍କୁ ଏ ବିଷୟରେ କିଛି କଥା ଶୁଣିବାକୁ ପଡ଼ିଲା। କିନ୍ତୁ ବାବା ଶାନ୍ତ ହୋଇ ବସି ରହିଲେ। ଏଥର ଶ୍ୟାମା ଓ ତାତେୟା ଛେଳି କିଣିବାର କାରଣ ପଚାରିବାରୁ ବାବା ଉତ୍ତର ଦେଲେ, ମୋର କୌଣସି ଘର, ସଂସାର, ସ୍ତ୍ରୀ, ପୁତ୍ର ନାହିଁ, ଯେଉଁମାନଙ୍କ ପାଇଁ ଟଙ୍କା ସଞ୍ଚୟ କରି ରଖିବାକୁ ହେବ। ତାପରେ ସେ 4 ସେର ଡାଲି କିଣି ଛେଳି ଦୁଇଟିଙ୍କୁ ଖୁଆଇଲେ। ଖୁଆଇ ପିଆଇ ସାରି ଛେଳି ଦୁଇଟିଙ୍କୁ ପୁଣି ତାର ମାଲିକ ପାଖକୁ ଫେରାଇ ଦେଲେ। ଫଳରେ ସେମାନଙ୍କ ପୂର୍ବ ଜନ୍ମର କାହାଣୀ ଏହିପରି କହିବାକୁ ଲାଗିଲେ, ଶ୍ୟାମା, ତାତେୟା, ତୁମେମାନେ ଭାବୁଛ ମୁଁ ଠକି ଯାଇଛି, କିନ୍ତୁ ତାହା ନୁହେଁ। ଏମାନଙ୍କ କାହାଣୀ ଶୁଣ। ଗତ ଜନ୍ମରେ ଏମାନେ ସହୋଦର ଭାଇ ଥିଲେ ଏବଂ ପ୍ରଥମେ ଏମାନଙ୍କ ମଧ୍ୟରେ ଖୁବ୍ ସ୍ନେହ ପ୍ରୀତି ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜଣେ ଜଣକୁ ଘୋର ଶତ୍ରୁ ବୋଲି ଭାବିଲା। ବଡ଼ ଭାଇଟି ଅଳସୁଆ ଥିଲା, କିନ୍ତୁ ଛୋଟ ଭାଇଟି ଥିଲା ଖୁବ୍ ପରିଶ୍ରମୀ ଏବଂ ସେ ଯଥେଷ୍ଟ ଧନ ଉପାର୍ଜନ କରିଥିଲା। ତେଣୁ ବଡ଼ ଭାଇ ଛୋଟ ଭାଇକୁ ହିଂସା କରିବାକୁ ଲାଗିଲା ଏବଂ ତାକୁ ମାରି ତାର ଧନ ସମ୍ପତ୍ତିକୁ ଆତ୍ମସାତ କରିବାକୁ ସ୍ଥିର କଲା। ଏମାନେ ନିଜ ନିଜର ରକ୍ତଗତ ସମ୍ପର୍କ କଥା ଭୁଲି ଭୟଙ୍କର କଳିଗୋଳ କରୁଥିଲେ। ବଡ଼ ଭାଇ ଅନେକ ଚେଷ୍ଟା କଲା, କିନ୍ତୁ ଛୋଟ ଭାଇକୁ ମାରିପାରିଲା ନାହିଁ। ଶେଷକୁ ଦିନେ ଛୋଟ ଭାଇର ମୁଣ୍ଡକୁ ଠେଙ୍ଗାରେ ପିଟି ଫଟାଇବାକୁ ଲାଗିଲା। ତାପରେ ଛୋଟ ଭାଇଟି କୋଦାଳ ଦ୍ୱାରା ବଡ଼ ଭାଇର ମୁଣ୍ଡ ଫଟାଇଲା। ଦୁଇ ଜଣଙ୍କର ସଙ୍ଗେ ସଙ୍ଗେ ମୃତ୍ୟୁ ହୋଇଗଲା। ତାପରେ ନିଜ ନିଜର କର୍ମ ଅନୁସାରେ ସେମାନେ ଛେଳି ଜନ୍ମ ପାଇଲେ। ସେମାନେ ଯେତେବେଳେ ମୋ ପାଖ ଦେଇ ଯାଉଥିଲେ, ସେତେବେଳେ ମୋର ସେମାନଙ୍କର ପୂର୍ବ ଇତିହାସ ମନେ ପଡ଼ିଗଲା ଏବଂ ସେମାନଙ୍କ ଉପରେ ଦୟା ହେଲା। ତେଣୁ ସେମାନଙ୍କୁ କିଛି କିଣି ଆଣି ଖୁଆଇ ପିଆଇ ଟିକିଏ ଆନନ୍ଦ ଦେବାକୁ ଇଚ୍ଛା ହେଲା।
ସେଥିପାଇଁ କିଛି ଟଙ୍କା ଖର୍ଚ୍ଚ ହୋଇଗଲା। ତେଣୁ ତୁମେମାନେ ମୋତେ ସେଥି ସକାଶେ ଏତେ କଥା କହୁଛ। ତୁମମାନଙ୍କୁ ଏଇ କିଣାବିକା ଭଲ ଲାଗିଲା ନାହିଁ ବୋଲି ମୁଁ ସେମାନଙ୍କୁ ତାଙ୍କ ମାଲିକକୁ ଫେରାଇଦେଲି। ଶ୍ରୀ ସାଇନାଥାର୍ପଣମସ୍ତୁ। ଶୁଭମ ଭବତୁ। ବୋଲୋ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ। ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ। ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ।